ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ଭକ୍ତି 1176 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ରହୁଛି ଭୂତ ପ୍ରେତ ଲାଗି ଯେଉଁ ଆପଣଙ୍କୁ ନିଜର ସୁରକ୍ଷା ଆପଣ ନିଜେ କିପରି କରିବେ। ଦେଖନ୍ତୁ, ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ଆପଣ ନୂତନ ଜାଗାକୁ ଯେଉଁଠି ଯାଉଛନ୍ତି, ଆପଣ ଜାଣିନାହାନ୍ତି ସେଥିରେ ମଶାଣି ଅଛି କି କ'ଣ ଅଛି ଆପଣ ଜାଣିନାହାନ୍ତି, କିମ୍ବା ଆପଣ ସେତେବେଳେ ଯେତେବେଳେ ଆପଣଙ୍କୁ ଡର ଲାଗିଥାଏ କିମ୍ବା କୌଣସି ଭୂତ ବା ପ୍ରେତର ବାସ ଥାଏ, ସେ ଜାଗାକୁ ଯେତେବେଳେ ଆପଣ ଯାଉଛନ୍ତି ଆପଣଙ୍କର ଦେହ ଶୀତେଇ ଉଠିବ, ଜାଣିପାରିବେ ଆପଣ ନିଜ ମଧ୍ୟ। ସେତେବେଳେ ଆପଣଙ୍କୁ ଭୟ ମଧ୍ୟ ଲାଗିଥାଏ ବା ଭୟଭୀତ ମଧ୍ୟ ହୋଇଥାନ୍ତି ଆପଣ। ସେ ଦେଖନ୍ତୁ, ସେଇଠି ଆପଣ କିପରି ଉପକାର ପାଇବେ ବା ସେଥିରେ ଆପଣ କିପରି ଡର ଲାଗିବାର ଭୟ ଛାଡ଼ିବ, ତାହା ମଧ୍ୟ ନିଜକୁ ଆପଣ କିଣି ବା ମନ୍ତ୍ର କହିବି, ସେଇ ମନ୍ତ୍ର ଦ୍ୱାରା ଆପଣ ନିଜେ ମଧ୍ୟ ବନ୍ଦୀ ହେଇଯିବେ। ବନ୍ଦୀ ହେଲା ପରେ ଆପଣଙ୍କୁ କୌଣସି ଭୂତ ପ୍ରେତ କୌଣସି କ୍ଷୟକ୍ଷତି ଆପଣଙ୍କର କରିପାରିବ ନାହିଁ। ଦେଖନ୍ତୁ, ମନ୍ତ୍ର କ'ଣ ରହୁଛି ମୁଁ ଆପଣଙ୍କୁ ଜଣାଉଛି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମନ୍ତ୍ରଟି ରହିଲା ଓଁ ଘାଟ ଘନ ମୋହନ ପିତା ବସୁନ୍ଧରା ମୋହନ ମୋହର ମାତା ଚନ୍ଦ୍ରମୋହରୀ ହୁଡ଼ୁକା ତିନି ତିନିଙ୍କ ଅଙ୍ଗଇ କରେ ଘାଟ ମୋ ସିଦ୍ଧ ଗୁରୁ କୃପାରୁ କୋଟି କୋଟି ଅଜ୍ଞାନୀରେ ନୀଲାସୁତ ବାଉନି ସେ କୀଳରେ ମତେ ମୁହିଁ କିଳଇ ଜଗତେ ଆଣ୍ଟେ କିଳାଇ ବାବୁ ମୋ ଜୀବ ରଖିଆ ନରଖ ବଲି କାହାର ଆଜ୍ଞା ଓଁ ଚୁଡ଼ଙ୍ଗ ମହାଦେବୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ଆପଣ ତିନିଥର ଜପ କରିବେ, ମନରେ ମନରେ ଆପଣ ଜପ କରିବେ। ଯେଉଁଠି ଏକୁଟିଆ ଯାଉଛନ୍ତି, ଏକୁଟିଆ ଆପଣଙ୍କୁ ଭୟ ଲାଗୁଛି, ଆପଣ ଜାଣିନଥିବେ ସେ ଜାଗାକୁ, ଯଦି ଆପଣ ଜାଣିବା ଜାଗାକୁ ବି ଯାଉଛନ୍ତି ଏକୁଟିଆ, ତାହେଲେ ଆପଣ ଏଇ ମନ୍ତ୍ରଟିକୁ ତିନିଥର ପଢ଼ନ୍ତୁ। ଠିକ୍ ଅଛି, ମନରେ ମନରେ ଆପଣ ପଢ଼ିବେ। ଜୋତା ପିନ୍ଧିଥିବେ, ଜୋତାକୁ ଖୋଲିଦେବେ, ଖୋଲି ଦେଇକି ଆପଣ ପିନ୍ଧନ୍ତୁ। ଖୋଲି ଦେଇକି ଆପଣ ଏ ମନ୍ତ୍ରଟିକୁ ପଢ଼ି ସାରିଲା ପରେ ଆପଣ ପିନ୍ଧିକି ଆଗକୁ ଯାଆନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ସୁରକ୍ଷା ରହିବ ଏବଂ ଆପଣଙ୍କର କୌଣସି କ୍ଷତି ମଧ୍ୟ ହେବ ନାହିଁ। ଧ୍ୟାନ ସହକାରେ କରିବେ ଏବଂ ବିଶ୍ୱାସ ସହକାରେ କରିଲେ ଆପଣ ନିହାତି ଭାବରେ ଏହାର ଉପକାରର ଫଳ ମଧ୍ୟ ଉଠାଇ ପାରିବେ ବା ଲାଭ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।